ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଘୋଷିତ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ହୋଇନାହିଁ। ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଛାଡ଼ିଦେଲେ ନିକଟରେ ଭଲ ପ୍ରଦର୍ଶନ କରିଥିବା ସମସ୍ତ ଖେଳାଳିଙ୍କୁ ସ୍ଥାନ ମିଳିଛି। ଟିମ୍ରେ ଦୁଇ ଜଣ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିଜୟ ଶଙ୍କର ସ୍ଥାନ ପାଇଥିବା ବେଳେ ତିନି ସ୍ପିନର ଏବଂ ତିନି ପେସର ସ୍ଥାନ ପାଇଛନ୍ତି। ତେବେ ଏନେଇ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ମୋର ସହଯୋଗୀଙ୍କ ପାଖକୁ ଯିବା, ଯିଏକି ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଅଛନ୍ତି। ମୋ ସହିତ ଅଛନ୍ତି ଆମର ସହଯୋଗୀ ନିହାର କାନ୍ତ ପଣ୍ଡା। ନିହାର, ବଡ଼ କଥା ହେଉଛି ଯେ କୌଣସି ରିସ୍କ ନେବା ପାଇଁ ବୋଧହୁଏ ଚେଷ୍ଟା କରିନାହିଁ ଇଣ୍ଡିଆନ୍ ଟିମ୍ ଏବଂ ଗୋଟେ ବାଲାନ୍ସ ଟିମ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଇଛି। ଓଭରଅଲ୍ ଆମେ ଯଦି ଦେଖିବା, ଦେଖନ୍ତୁ ଧୋନିଙ୍କ ଭଳି ତିନିଟା ବିଶ୍ୱକପ୍ ଖେଳିଥିବା ଏବଂ ଅଭିଜ୍ଞତା ରଖିଥିବା ମଣିଷଙ୍କ ଠାରୁ ଆରମ୍ଭ କରିକିରି ବିରାଟ କୋହଲି ଏବଂ ନୂଆ ମୁହଁ, ଯେଉଁ କଥା କୁହାଯାଉଛି ଯେ ବିଜୟ ଶଙ୍କରଙ୍କୁ ବି ଏଥର ଗୋଟେ ସ୍ଥାନ ଦିଆଯାଇଛି। ବାଲାନ୍ସ ଟିମ୍ ଗୋଟେ ଆପଣ ଦେଖୁଛନ୍ତି କି?
ଏକ୍ଜାକ୍ଟଲି, ଆପଣ ଯେଉଁ ଫାର୍ଷ୍ଟ ଲାଇନ୍ କହିଲେ ଯେ ସେମାନେ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି, କାରଣ ଯେତେ ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍ ପ୍ଲେୟାର ଥିଲେ, ତ କୌଣସି ରିସ୍କ ନ ନେଇକି ଗୋଟେ ବାଲାନ୍ସ ଟିମ୍ ରଖିଲେ। ଅଭିଜ୍ଞତା ଯେମିତି ଆପଣ କହୁଥିଲେ, ତିନିଟି ବିଶ୍ୱକପ୍ ଖେଳିଛନ୍ତି, ଆଉ ମହେନ୍ଦ୍ର ସିଂ ଧୋନିଙ୍କର ଉପସ୍ଥିତି, ଯେମିତି ଆଗରୁ ତେନ୍ଦୁଲକର କରିଥିଲେ, ଏବେ ମହେନ୍ଦ୍ର ସିଂଙ୍କ ଧୋନିଙ୍କ ଉପସ୍ଥିତି, ଗୋଟେ କ୍ୟାପ୍ଟେନ୍ ତାଙ୍କର ଯେଉଁ ଷ୍ଟ୍ରାଟେଜି ପାଇଁ ସେ ଜଣାଶୁଣା, ସେ ନିହାତି ଭାବେ ଗୋଟେ ବଡ଼ ଏମାନଙ୍କ ବୁଷ୍ଟ ହବ ଇଣ୍ଡିଆନ୍ ଟିମ୍ ପାଇଁ ଆଉ କୋହଲିଙ୍କ ପାଇଁ, କାରଣ ସିଏ ଏବେ ଯେଉଁ ଷ୍ଟେଜରେ ୱାର୍ଲଡ କପ୍କୁ ଟିମ୍କୁ ଲିଡ୍ କରିବେ। ଆଉ ସେମିତି ଯେମିତି ବାଲାନ୍ସ କଥା କହିବା, ତାହେଲେ ଓଭରଅଲ୍ ଯଦି ସେମିତି ଦେଖିଲେ କୌଣସି ବଡ଼ ପରିବର୍ତ୍ତନ ହେଇନି। ଲକି ଦୁଇ ଜଣ କୁହାଯାଇପାରିବ, ରବୀନ୍ଦ୍ର ଜାଡେଜା ଆଉ ବିଜୟ ଶଙ୍କର। ସରପ୍ରାଇଜ ନୁହଁ, କିନ୍ତୁ ସେମାନେ lucky enough to get into the team. ଆଉ ସେଇ ଜାଗାରେ କାରଣ ଯେଉଁ ଖାସ କରିକି ବିଶେଷ କରି ଚତୁର୍ଥ ସ୍ଥାନରେ କିଏ ରହିବ ତାକୁ ନେଇକି ବେଶୀ ଚର୍ଚ୍ଚା ହେଉଥିଲା ମିଡ଼ିଆରେ, ବିଭିନ୍ନ ବ୍ଲଗରେ, ଲାଇଭ୍ ବ୍ଲଗରେ। ୟାକୁ ନେଇକି ଯେତେବେଳଠୁ କୋହଲି ଭେଟିବାକୁ ଗଲେଣି, ସେ ୟାକୁ ନେଇକି ଅଧିକ ଆଲୋଚନା ହେଉଥିଲା, କିନ୍ତୁ ସେମାନେ କୌଣସି ବଡ଼ ରିସ୍କ ନେଇନାହାନ୍ତି। କୁହାଯାଉଛି ବିଜୟ ଶଙ୍କର, ଦୁଇ ଜଣ ପେସର ଅଲରାଉଣ୍ଡର ସ୍ଥାନ ପାଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବିଜୟ ଶଙ୍କର। ବିଜୟ ଶଙ୍କର ଚତୁର୍ଥ ସ୍ଥାନରେ ଖେଳାଯାଇପାରେ, କିନ୍ତୁ ଇଟ୍ ଡିପେଣ୍ଡସ୍ ଅନ୍ ସେଇ ଯେଉଁ ପିଚ୍, ଯେଉଁ ସ୍ଲୋ ପିଚ୍ ଅଛି ବୋଲି ଏଇଭଳିଆ ଗୋଟେ ମାନେ ଯେଉଁ ଟିମ୍ କମ୍ବିନେସନ ଉପରେ ସେମାନେ ଧ୍ୟାନ ରଖି ଦେଇଛନ୍ତି। ରବୀନ୍ଦ୍ର ଜାଡେଜା ବି ବୋଧେ ସେଇଥିପାଇଁ ସ୍ଥାନ ପାଇଛନ୍ତି ଯେ ପିଚ୍ଟା ଟିକେ ସ୍ଲୋଅର ସାଇଡ୍ ଯଦି ରହିବ, ନିହାତି ଭାବେ ସେଇ କେସ୍ରେ ସେ ତିନି ଜଣ ସ୍ପିନର ଗୋଟେ ବ୍ୟାଟ୍ସମ୍ୟାନ୍ ଭାବେ ବି 6 7 ପୋଜିସନରେ ପାଇଯିବେ ଆଉ ସ୍ପିନିଂ ପାଇଁ ବି 7-8 ଓଭର ସେ ଗଡ଼େଇ ଦେଇପାରିବେ। ତ ନିହାତି ଭାବେ ଆପଣ ଯେମିତି କହୁଥିଲେ, ବାଲାନ୍ସ ଟିମ୍ କରାଯାଇଛି। ପେସର ହିସାବରେ ଦେଖନ୍ତୁ ତିନି ଜଣ, ମହମ୍ମଦ ସାମି, ଭୁବନେଶ୍ୱର କୁମାର ଆଉ ବୁମରା, ଯିଏକି ଇନଫର୍ମ ବୁମରା ଅଛନ୍ତି। ସେଇ ଜାଗାରେ ଯଦି ଏଇ ଦୁଇ ଜଣ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କି ବିଜୟ ଶଙ୍କରଙ୍କ ଭିତରୁ କିଏ ଜଣେ ବି ଖେଳୁଛନ୍ତି, ତାହେଲେ ଚାରି ଜଣ ପେସର ମିଳିଗଲେ। ସେଇଭଳି ଦୁଇ ଜଣ ତାଙ୍କ ପାଖରେ ଏକ୍ସପର୍ଟ ସ୍ପିନର ଅଛନ୍ତି, ଯୁଜବେନ୍ଦ୍ର ଚହଲ ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି। ତ ଜାଡେଜା ଯଦି ସେଇ ଜାଗାରେ ଯଦି ଖେଳୁଛନ୍ତି, ତାହେଲେ ସ୍ପିନିଂ ଅପସନ୍ ବି ତିନିଟା ଆସିଯାଉଛି। ତ ନିହାତି ଭାବେ ଯେଉଁ ଏଇ ମାନେ ବି ଏଇ ହିଣ୍ଟସ୍ ଦେଇଥିଲେ ଯେ କୌଣସି ସେମାନେ ରିସ୍କ ନେବେନି କି ଆଇପିଏଲ୍ର ପ୍ରଦର୍ଶନକୁ ଆଧାର କରିକି ଏମିତି କୌଣସି ବଡ଼ ଟିମ୍ରେ ଅଦଳ ବଦଳ ହେବାର ନାହିଁ। ତ ନିହାତି ଭାବେ ବାଲାନ୍ସ ଟିମ୍, ବହୁତ ଦିଗକୁ ଧ୍ୟାନରେ ରଖିକି ଟିମ୍ ଘୋଷଣା କରାଯାଇଛି।
ନିହାତି ଭାବରେ ଆଗକୁ ବି ଆଲୋଚନା କରିବା ନିହାର, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଷ୍ଟୁଡିଓକୁ ନେଇ ଆସିବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଆଶିଷ ରାୟ, ଅଛନ୍ତି କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ବି ଆମର ଯିଏ ଅଛନ୍ତି ପ୍ରତିନିଧି ତାଙ୍କ କଥାରେ ସହମତ କି? ଯୋଉ ସୁପର 15କୁ ଆପଣ କେମିତି ଦେଖୁଛନ୍ତି, ପ୍ରଥମେ ୟାକୁ ନେଇ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନାଇଁ, ସବୁବେଳେ ତ ପ୍ରାୟତଃ ଦେଖାଯାଇଛି ଯେ ସିଲେକ୍ସନ୍ ଡିଲେମା ଗୋଟେ ରହୁଛି ଇଣ୍ଡିଆ ଟିମ୍ ପାଇଁ, ଯେତେ କାରଣ ବହୁତ ମାନେ ଖେଳାଳି ବହୁତ ଅଛନ୍ତି, ଆଶାୟୀ ବହୁତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ 15 ଜଣଙ୍କୁ ତ ନିଆଯିବ, ଆଉ ତାଠୁ ଅଧିକ ନିଆଯାଇପାରିବ ନାହିଁ। ତେଣୁ ଠିକ୍ ଅଛି, ଯେଉଁ କେବଳ କେତେଜଣ ଯେଉଁ ଅଛନ୍ତି, ରିଷଭ ପନ୍ତ କି ପୃଥ୍ୱୀ ଶ ହେଲେ ଏମାନେ ନିଶ୍ଚିତ ଭାବେ ନିରାଶ ହେଇଥିବେ। ସେମାନେ ଆଶା ପୃଥ୍ୱୀ ଶ ତ ଟିକେ ଏବେ ପ୍ରଦର୍ଶନ କରିନଥିଲେ ଭଲ ହେବ, କିନ୍ତୁ ସେ ଏ ଯେଉଁ ଆମର ରିଷଭ ପନ୍ତଙ୍କ ପାଇଁ ଟିକେ ଯେଉଁ ରହିଛି କି ସେ ନିଶ୍ଚିତ ଭାବରେ ମିସ୍ କରିଥାନ୍ତେ। ଯଦି 16 ଜଣ କି 17 ଜଣ ଯାଇଥାନ୍ତେ, ତାହେଲେ ସେ ଯାଇଥାନ୍ତେ। ତେଣୁ ସେ ତ ଆମର କାର୍ତ୍ତିକଙ୍କୁ, ଦିନେଶ କାର୍ତ୍ତିକଙ୍କୁ ସ୍ଥାନ ମିଳିଛି। ରିଷଭ ପନ୍ତ ନିକଟରେ ନିଶ୍ଚିତ ଭାବେ ନିରାଶ ହେଇଥିବେ, ନିକଟରେ ଭଲ ପ୍ରଦର୍ଶନ କରିଥିଲେ। ଯାହା ହଉ କାର୍ତ୍ତିକଙ୍କୁ ମାନେ ଇଏ କରିଛନ୍ତି, ମାନେ ଏକ୍ସପିରିଏନ୍ସ ଦୃଷ୍ଟିରୁ କାର୍ତ୍ତିକଙ୍କୁ ନେଇଛନ୍ତି। ରିଷଭ ପନ୍ତର ଟିକେ ଏକ୍ସପିରିଏନ୍ସ କମ୍, କିନ୍ତୁ ତାଙ୍କୁ ନେଇଥିଲେ ମୁଁ ଭାବୁଛି ଟିକେ ଭଲ ହେଇଥାନ୍ତା, ମାନେ ଏଇ ବିଶ୍ୱକପ୍ ଦଳ ଆଉ ଟିକେ ବାଲାନ୍ସ ହେଇପାରିଥାନ୍ତା।
ଶ୍ରୀଯୁକ୍ତ ରାୟ, ଯଦି ଦେଖିବା ଗୋଟେ ବଡ଼ ଫ୍ୟାକ୍ଟର ଚୟନ ଭିତରେ ଆସିପାରେ ଯୋଉଟା ହେଉଛି ଇଂଲଣ୍ଡର କ୍ଲାଇମେଟ୍, ତା ସହିତ ଯୋଉ ପିଚ୍ କଣ୍ଡିସନ ରହିଛି, ବଲ୍ ସୁଇଙ୍ଗ କରେ। ଅଫକୋର୍ସ ଆମ ସହିତ ଧୋନି ଅଛନ୍ତି, ବିରାଟ ଅଛନ୍ତି, ରୋହିତ ଅଛନ୍ତି, କିନ୍ତୁ କିଛି ନୂଆ ପ୍ଲେୟର ବି ଅଛନ୍ତି। ଏଇ ଯୋଉ ପୁରା ଗୋଟେ କୁହାଯାଉଛି ଗୋଟେ ବାଲାନ୍ସ ଟିମ୍, ତାକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ ଭାବରେ ଆମେ ଯଦି ବ୍ୟାଟିଂ ଲାଇନ୍ ଅଫ୍ କଥା ହେବା ତାହେଲେ।
ବ୍ୟାଟିଂ ଲାଇନ୍ ଅପ୍ ତ ଯାହା ଆଶା କରାଯାଉଥିଲା ସେ ପ୍ରାୟ ରହିଛି। ମାନେ ଆମର ଯେଉଁ ରୋହିତ ଶର୍ମା ଏବଂ ଶିଖର ଧାୱନ, ଯେଉଁମାନେ କି ଅତୀତରେ ଭଲ ପ୍ରଦର୍ଶନ କରିଛନ୍ତି, ଏବେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ନିକଟରେ ଶିଖର ଧାୱନ ଗୋଟେ ଏଇ ଯେଉଁ IPLରେ ଭଲ ସ୍କୋର ମଧ୍ୟ କରିଛନ୍ତି, ରୋହିତ ଶର୍ମା ଭଲ ସ୍କୋର କରିଛନ୍ତି। କୋହଲି ତ ଆମର 10,000ରୁ ଉର୍ଦ୍ଧ୍ୱ ରନ୍ ସଂଗ୍ରହ କରିସାରିଲେଣି ଆମର ୱାନ୍ ଡେ ଇଣ୍ଟରନ୍ୟାସନାଲରେ, ତେଣୁ ସେ ଦଳର ଅଧିନାୟକ। ତେଣୁ ସେ ତିନୋଟି ସ୍ଥାନ ତ ନିଶ୍ଚିତ ଥିଲା। ଯେଉଁ 4 ନମ୍ବର ସ୍ଥାନ ଯେଉଁ ପାଇଁ ଯେଉଁ ଅଛି, 4 ନମ୍ବର ସ୍ଥାନରେ ଯଦି କେଏଲ୍ ରାହୁଲଙ୍କୁ ଯଦି ନ ଖେଳା ହେବ, ତାହେଲେ ନିଶ୍ଚିତ ଭାବରେ ବୋଧେ ବିଜୟ ଶଙ୍କରଙ୍କୁ ଖେଳାଯିବ। କାହିଁକିନା ଯଦି କେଏଲ୍ ରାହୁଲଙ୍କୁ ରିଜର୍ଭରେ ରଖିବେ, ମାନେ ରୋହିତ ଆଉ ଶିଖରଙ୍କ ଜାଗା ପୂରଣ ପାଇଁ, ତାହେଲେ ରୋହିତ ଶର୍ମା, ଶିଖର ଧାୱନ, ଆଉ ଯଦି ସେଇଠି କେଏଲ୍ ରାହୁଲଙ୍କୁ ଯଦି ନିଅନ୍ତି ତାହେଲେ ଭଲ ହେବ 3 ନମ୍ବରରେ। 4 ନମ୍ବରରେ ବିରାଟ କୋହଲି ବ୍ୟାଟିଂ କରିବେ। ଏଇଟା ହେଉଛି ଅନେକ ସମୟରେ କେତେଜଣ ପୁରୁଖା ଖେଳାଳି ଆମର କହିସାରିଛନ୍ତି ଯେ ବିରାଟ କୋହଲି ଯଦି 4 ନମ୍ବରରେ ବ୍ୟାଟିଂ କରନ୍ତି, ତାହେଲେ ଟିମ୍ ଆହୁରି ବାଲାନ୍ସ ହେଇଯିବ। ତାପରେ ଆସିବେ ଆମର ଧୋନି ଆସିବେ କି ଅନ୍ୟାନ୍ୟ, ତାପରେ ଯେଉଁ ଅନ୍ୟ ଖେଳାଳିମାନେ ଆସିବେ, କେଦାର ଯାଦବ ଅଛନ୍ତି କି ବିଜୟ ଶଙ୍କର ଅଛନ୍ତି, ସେମାନେ ତା ପଛକୁ ପଛକୁ ଆସିବେ ଧୋନିଙ୍କ ପଛକୁ।
ଶ୍ରୀଯୁକ୍ତ ରାୟ, ଅଭିଜ୍ଞ ଖେଳାଳିଙ୍କର କଥା ଗୋଟେ ପକ୍ଷରେ ଆସୁଛି, ଅପରପକ୍ଷରେ ଆମେ ଯୋଉ କଥା କହୁଥିଲେ ବିଜୟ ଶଙ୍କରକୁ ପ୍ରଥମ ଥର ପାଇଁ ଚାନ୍ସ ମିଳାଯାଇଛି ଏବଂ କିଛି ନୂଆ ଖେଳାଳି ଅଛନ୍ତି। ଏଇ ଯୋଉ ମିଡଲ ଅର୍ଡରରେ ତାଙ୍କର ପରଫର୍ମାନ୍ସ ଏଥର କେମିତି କଣ ଆପଣ ଆନାଲିସିସ୍ କରିବେ?
ବିଜୟ ଶଙ୍କରଙ୍କୁ ଏଇଥିପାଇଁ ନିଆହେଇଛି, ସେ ଜଣେ ବ୍ୟାଟିଂ ଅଲରାଉଣ୍ଡର, ମାନେ ମୁଖ୍ୟତଃ ସେ ଜଣେ ବ୍ୟାଟ୍ସମ୍ୟାନ୍। ତା ଛଡ଼ା ଯେଉଁ ଇଂଲିଶ କଣ୍ଡିସନ୍ ରହିଛି, ଯେଉଁ ସୁଇଙ୍ଗ ବୋଲିଂ ଯେଉଁଟା ମାନେ ସ୍ଲୋ ମିଡ଼ିୟମ୍ ପେସ୍, ଆପଣ ମନେ ଥିବ ଯେଉଁ 1983 ମସିହାରେ ଯେଉଁ ବିଶ୍ୱକପ୍ ଭାରତ ଜିତିଥିଲା ଇଂଲଣ୍ଡରେ, ସେଥି ଏଇ ଯେଉଁ ସ୍ଲୋ ମିଡ଼ିୟମ୍ ପେସ୍ ରୋଜର ବିନ୍ନି, ମଦନ ଲାଲ, ମହିନ୍ଦର ଅମରନାଥ ଏଇମାନେ ହିଁ ମ୍ୟାଚ୍ ଜିତେଇଥିଲେ, ବଲବିନ୍ଦର ସିଂ ସାନ୍ଧୁ। ତେଣୁ ସେ ବିଜୟ ଶଙ୍କରଙ୍କୁ ସେଇ ମାନେ ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କୁ ସହାୟତା ଦେବା ପାଇଁ ନିଶ୍ଚିତ ଭାବରେ ସେ ଯେଉଁ ଗୋଟେ ଭଲ ଅପସନ୍ ବିଜୟ ଶଙ୍କରଙ୍କୁ ନେଇଛନ୍ତି। ବ୍ୟାଟିଂ ଅଲରାଉଣ୍ଡର ସେ ନିଜର ଯେଉଁ ଆମର ନିଜର ଯେଉଁ ପ୍ରତିଭାକୁ ସେ ଠିକ୍ ଭାବରେ ପ୍ରଦର୍ଶିତ ମଧ୍ୟ କରିଛନ୍ତି ବିଭିନ୍ନ ମ୍ୟାଚ୍ରେ। ତା ଛଡ଼ା କେଦାର ଯାଦବ ରହିଛନ୍ତି, ସେ ମଧ୍ୟ ବ୍ୟାଟିଂ ଅଲରାଉଣ୍ଡର। ସେ ଯଦିଓ ମିଡ଼ିୟମ୍ ପେସ୍ ବୋଲର ନୁହନ୍ତି, ସେ ସ୍ପିନ୍ ବୋଲର। ତେଣୁ ସେ ଯାହା ହଉ ସେ ଏମାନେ ଖେଳିଲେ ନିଶ୍ଚିତ ଭାବରେ ଦଳର ଗୋଟେ ବ୍ୟାଟିଂ ବୋଲିଂ ଉଭୟ ବିଭାଗ ମାନେ ନିଶ୍ଚିତ ଭାବରେ ଭାରତ ନିଶ୍ଚିତ ଟିକେ ରହିବ, ଆଡ଼ଭାଣ୍ଟେଜରେ ରହିବ।
ଆଚ୍ଛା, ବର୍ତ୍ତମାନ ଦିନେଶ କାର୍ତ୍ତିକକୁ ବି ଦଳରେ ଗୋଟେ ସ୍ଥାନ ଦିଆଯାଇଛି ଏବଂ ମ୍ୟାଚ୍ ଫିନିସର ଭାବରେ ସେ ଜଣାଶୁଣା, ତାଙ୍କର ସେଇ ଯୋଉ ଆଡଭାଣ୍ଟେଜଟାକୁ ଏଥର ଦଳ ୟୁଟିଲାଇଜ କରିବ ସେ ଆଶା ରହିଛି?
ଦେଖାଯାଉ ଯଦି କିଏ ଯଦି ସେ ରିପ୍ଲେସମେଣ୍ଟ ଖେଳାଳି ଭାବରେ ରହିବେ, କାରଣ ଦଳରେ, କାରଣ ହଠାତ୍ ତାଙ୍କୁ ବୋଧେ ମାନେ ଫାଇନାଲ୍ 11ରେ ବୋଧେ ସାମିଲ କରାଯାଇ ନପାରେ। ଧୋନିଙ୍କ ବଦଳ ଖେଳାଳି ଭାବେ ହେଉ କିମ୍ବା ଅନ୍ୟ କୌଣସି ଯେକୌଣସି ବ୍ୟାଟ୍ସମ୍ୟାନଙ୍କର ବଦଳ ଖେଳାଳି ଭାବେ ହେଉ, ତାଙ୍କୁ ଦଳରେ ସାମିଲ କରାଯାଇପାରେ। ମୁଁ ଯାହା ମୋର ମତ, ମୁଁ ଯାହା ଭାବୁଛି ସେ ଯେ ଦିନେଶ କାର୍ତ୍ତିକ, କିନ୍ତୁ ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ଆଉ ଟିକେ ବେଟର ଅପସନ୍ ହେଇପାରିଥାନ୍ତେ।
ନାଇଁ, ରିଷଭ ପନ୍ତଙ୍କ କଥା ଆପଣ ଯେତେବେଳେ କହୁଛନ୍ତି, ଗୋଟେ ଯୋଉଠି ୟଙ୍ଗ ପ୍ଲେୟାର କଥା ଆସୁଛି, ଯୋଉଠି ଧୂଆଁଧାର ଖେଳାଳି କଥା ଆସୁଛି, ସେଇଠି ରିଷଭଙ୍କର କଥା ଉଠୁଥିଲା, ତାଙ୍କୁ ସୁଯୋଗ ଦବାର ଥିଲା, ଏଇ ଜିନିଷ ଆପଣ ହୃଦବୋଧ କରୁଛନ୍ତି?
ହଁ, ଏଇଠି ମାନେ ଡିଭାଇଡ ଓପିନିଅନ୍ ପୁରା ଡିଭାଇଡ ରହିଛି। ବହୁତ ପୂର୍ବତନ ଖେଳାଳି ସେ ଯେମିତି ସୌରଭ ଗାଙ୍ଗୁଲି, ସେ କହୁଥିଲେ ଯେ କାର୍ତ୍ତିକ ରହିବା ଦରକାର। ଆଉ ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ଜଣେ, ସେ ମଧ୍ୟ କହିଥିଲେ ଯେ କାର୍ତ୍ତିକ ରହିବା ଦରକାର। କିନ୍ତୁ ଆହୁରି କିଛି ଖେଳାଳି ରିଷଭ ପନ୍ତଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲେ। ତେଣୁ ମୁଁ ଭାବୁଛି ଯାଉ ଟିମ୍ ତ ସିଲେକ୍ସନ୍ ହେଇଗଲାଣି, ଆଉ କିଛି କରିବାର ନାହିଁ। କିନ୍ତୁ ଯଦି ରିଷଭ ପନ୍ତଙ୍କୁ ନିଆଯାଇଥାନ୍ତା କାର୍ତ୍ତିକଙ୍କ ବଦଳରେ, ତାହେଲେ ସେଇଟା ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ଠିକ ଅଛି, ଅଧିକ ଆଲୋଚନା ପାଇଁ ଦର୍ଶକ ବନ୍ଧୁ ଆସନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ନ୍ୟୁଜ୍ ରୁମ୍କୁ ନେଇଯାଉଛି, ସେଠାରେ ମୋର ସହଯୋଗୀ ଅଛନ୍ତି ନିହାରକାନ୍ତ ପଣ୍ଡା। ନିହାର, ଯୋଉ କଥା କି ଶ୍ରୀଯୁକ୍ତ ରାୟ ମଧ୍ୟ ବର୍ତ୍ତମାନ କହୁଥିଲେ ଯେ ପୁରା ଗୋଟେ ବାଲାନ୍ସ ଟିମ୍, ଆପଣ ଯୋଉ କଥା କହୁଥିଲେ, ତାରି ଭିତରେ ଆମେ ଯଦି ଟିକେ ବ୍ୟାଟିଂ ଲାଇନ୍ଅପ୍ କଥା ଚେଷ୍ଟା କରିବା, କଥା ହେବା, ତାହେଲେ 1983 କଥା କୁହନ୍ତୁ, 2011 କଥା କୁହନ୍ତୁ, 2019ରେ ସମାନ ମ୍ୟାଜିକ୍ ଚଳାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ସେଇ ପରିପ୍ରେକ୍ଷୀରେ ଟିମ୍ ଗଠନ କରାଯାଇଛି। ବ୍ୟାଟିଂ ଲାଇନ୍ଅପ୍କୁ ଆପଣ କେମିତି ଦେଖୁଛନ୍ତି? ମୁଁ ଯୋଉ ଚୟନ କରାଯାଇଛି ତାକୁ ଆଧାର କରିକି ଆପଣଙ୍କର ମତ କ'ଣ ଆସିବ?
ଏକ୍ଜାକ୍ଟଲି ଯେମିତି ଶ୍ରୀଯୁକ୍ତ ରାୟ କହୁଥିଲେ ଯେ ଯୋଉ ସ୍ଲୋ ମିଡିୟମ, ଏଠି ଦି ପ୍ରକାର ପେସର ଅଛନ୍ତି, ଯେଉଁମାନେ ବୁମରା 140+ ରଖିବେ, ସାମି 140+ ରଖିବେ, ଭୁବନେଶ୍ୱର ଟିକେ 135 ଆରାଉଣ୍ଡ ରହିବ। କିନ୍ତୁ ଯଦି ଆପଣ ବିଜୟ ଶଙ୍କର ଓ ହାର୍ଦ୍ଦିକ ପାଣ୍ଡ୍ୟା ଯଦିଓ ପେସ୍ ଜେନେରେଟ୍ କରନ୍ତି, କିନ୍ତୁ କନସିଷ୍ଟେଣ୍ଟଲି 140+ କରନ୍ତିନି। କିନ୍ତୁ ସେ ଯେଉଁ ସ୍ଲୋ ମିଡିୟମ କଥା କହିଲେ, ଯେଉଁ 1983 କଥା କହିଲେ, ନିହାତି ଭାବେ ଆମେ ସ୍ଲୋ ପିଚ୍ କଥା କହୁଛେ। ଆମେ ଯେତେବେଳେ ଆଲୋଚନା କରୁଛେ ଇଂଲଣ୍ଡରେ ୱାର୍ଲଡ କପ୍ ହେବ ମେ ଲାଷ୍ଟ ଆଡ଼କୁ, ସେଠିକାର ପିଚ୍ ସୁଇଙ୍ଗ ବହୁତ କମ୍ ହେବ, ପ୍ଲେଟ୍ ଯେଉଁ ପିଚ୍ଟା ସ୍ଲୋ ରହିବ। ତ ସେଇଟା ଗୋଟେ ହେଇପାରେ ଯେ ସେମାନେ ସେଟାକୁ ଧ୍ୟାନରେ ରଖିଥିବେ ଯେ ଯେତେବେଳେ ଆମେ ଯେଉଁ ବ୍ୟାଟିଂ ଅଲରାଉଣ୍ଡର କଥା କହୁଛୁ, ଯେଉଁମାନେ ବୋଲିଂ କରିପାରିବେ, ସ୍ଲୋ ମିଡିୟମ ପେସର, ସେମାନେ ବହୁତ ହ୍ୟାଣ୍ଡି ସାବ୍ୟସ୍ତ ହୁଅନ୍ତି। ଯେତେବେଳେ ଗାଙ୍ଗୁଲି କରୁଥିଲେ, ଗାଙ୍ଗୁଲି ବି ଗୋଟେ ଦୁଇ ଓଭର କି 4-5 ଓଭର କରିକି ଗୋଟେ ବ୍ରେକ୍ ଥ୍ରୁ ଦେଇ ପାରୁଥିଲେ। ତ ସେଇ ଦୃଷ୍ଟି ଯେମିତି ଆପଣ ବ୍ୟାଟିଂ କଥା ଯଦି ଆପଣ କହିବା, ବ୍ୟାଟିଂ କେଏଲ ରାହୁଲକୁ ରିଜର୍ଭ ଓପନର ଭାବେ ରଖିଛନ୍ତି। ଏଇ ଜିନିଷ ଆଗରୁ ବି କ୍ଲିୟର କରିଥିଲେ, ଯେତେବେଳେ ନିଧାସ ଟ୍ରଫି ପରେ ବି କୁହାଯାଇଥିଲା ଯେ କେଏଲ ରାହୁଲଙ୍କ ରୋଲ କ'ଣ ରହିବ, ଯେ ସେ ନିହାତି ଭାବେ ଓପନର ହିସାବରେ ସେ ଆସିଛନ୍ତି। କିନ୍ତୁ ସେ ବିଭିନ୍ନ ଫାର୍ଷ୍ଟ ଡାଉନ୍ କଥା କୁହନ୍ତୁ, ଯେମିତି ଶ୍ରୀଯୁକ୍ତ ରାୟ ବି କହୁଥିଲେ ଯେ ଯଦି କେଏଲ ରାହୁଲ ଫାର୍ଷ୍ଟ ଡାଉନ୍ ଆସନ୍ତି ଆଉ କୋହଲି ଯଦି ସେକେଣ୍ଡ ଡାଉନ୍ ଆସନ୍ତି, ତାହେଲେ ଟିମ୍ଟା ଆହୁରି ବ୍ୟାଟିଂ ଡେପ୍ଥଟା ବଢ଼ିବ। କାରଣ କୋହଲି ସେଇ ମିଡିଲ ଅର୍ଡରଟା ଖେଳିକି ତାପରେ ଯଦି ତାଙ୍କୁ କେଦାର ଯାଦବ କି ଦିନେଶ କାର୍ତ୍ତିକ କି ଧୋନିଙ୍କ ଭଳିଆ ସପୋର୍ଟ ମିଳିବ, ତ ଏଇଟା ତାଙ୍କୁ ଯୋଉ ବ୍ୟାଟିଂ ଚେଞ୍ଜ କରନ୍ତୁ କି ଗୋଟେ ଟାର୍ଗେଟ ସେଟ୍ କଲାବେଳେ ସେମାନଙ୍କୁ ବେଶ ସହାୟକ ହେବ। କେଦାର ଯାଦବ କଥା କହୁଥିଲେ, ସେ ବି ବହୁତ ଏକ୍ସପିରିଏନ୍ସ ପ୍ଲେୟାର, ଯଦିଓ ଆଘାତ କାରଣରୁ ମଝିରେ ଖେଳି ପାରିନଥିଲେ, କିନ୍ତୁ ସେ ଲିଟିଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ସେ ବଡ଼ ବଡ଼ ସଟ୍ ଖେଳି ପାରନ୍ତି। ଦରକାର ପଡ଼ିଲେ ମାନେ ଅନକ୍ୟାନି ସଟ୍ ଖେଳିକି ବି ସେ ମ୍ୟାଚ୍ର ମୋଡ଼ ବଦଳାଇ ପାରନ୍ତି। ମିଡିଲ ଅର୍ଡର କାଫି ଷ୍ଟ୍ରଙ୍ଗ ଅଛି ଏଠି ଦେଖିବାକୁ କହିଲେ। ଆଉ ଯେହେତୁ 2-3 ଜଣ ଅଲରାଉଣ୍ଡର ଅଛନ୍ତି ଆମ ପାଖରେ, ଯଦି ଜାଡେଜାକୁ ମିଶେଇବା, ତ ବ୍ୟାଟିଂଟା ଭଲ ଅଛି, ବୋଲିଂ ବି ବହୁତ ଏକ୍ସପିରିଏନ୍ସ, ଆଉ ଯୋଉ ୟଙ୍ଗ ଦୁଇ ଜଣ ସ୍ପିନର ଅଛନ୍ତି ଚହଲ ଆଉ କୁଲଦୀପ ଯାଦବ, ବୋଲିଂ କ୍ଷେତ୍ରରେ ବି ଆମେ ବାଲାନ୍ସ ବୋଲି କହିପାରିବା। ଜାଗୃତି।
ନାଇଁ, ଯୋଉଠି ଓପନିଂ କଥା ଆମେ ନିହାର କଥା ହଉଛେ, ସେଇଠି ଗୋଟେ ରୋହିତ ଏବଂ ଶିଖରଙ୍କର ଯୋଉ ପାର୍ଟନରସିପ କଥା ସବୁବେଳେ ଆସୁଛି, ଓପନିଂ ଏମାନଙ୍କର ଭଲ ରହିବ, କେମିତି କ'ଣ ଦେଖୁଛନ୍ତି? ଏମାନଙ୍କୁ ଦଳରେ ଗୋଟେ ସ୍ଥାନ ବି ଦିଆଯାଇଛି ଏବଂ ସେଇ ଯୋଉ ସବୁବେଳେ ମ୍ୟାଜିକ୍ ତାଙ୍କର ଚାଲେ, ଏଥର ଦେଖିବାକୁ ମିଳିବ, ଆଶା ଆମେ ରଖିପାରିବା?
ନିହାତି ଭାବେ ଏ ଆଶା ରଖିପାରିବା, ଏ ଆଶା ରଖିବାକୁ ପଡ଼ିବ, କାରଣ ଦୁଇ ଜଣ ସିଜନ୍ଡ ଓପନର। ଆଉ ଯଦି ଆଇପିଏଲ୍ର, ଯଦିଓ ଆଇପିଏଲ୍ର ପରଫର୍ମାନ୍ସକୁ ସେଇଠି ଆଧାର କରାଯାଇପାରିବନି, କାରଣ ଏଇଟା 20 ଓଭର୍ସ, ସେଟା 50 ଓଭର୍ସ, ସେଥିପାଇଁ ବୋଧ ହୁଏ ଯୋଉ ଆମେ ରିଷଭ ପନ୍ତ କଥା ଶ୍ରୀଯୁକ୍ତ ରାୟ ବି କହୁଥିଲେ, ଯାହା ଯୋଉ ଡିଭାଇଡ୍ ଅଫ୍ ଓପିନିଅନ୍ ଅଛି ଏହାକୁ ନେଇକି, କାରଣ ଅଧା କହୁଥିଲେ ଯେ ମୁଁ ବି ବ୍ଲଗ ଗୁଡ଼ା ପଢୁଥିଲି, ସେମାନେ କହୁଥିଲେ ରିଷଭ ପନ୍ତକୁ ସ୍ଥାନ ନ ମିଳିବାର କାରଣ ଏଇଟା ଯେ ଏଇଟା ମାନେ longer version of game, 50 overs, 20 overs ନୁହଁ, ଆସିଲ 8-10 ଓଭର ଯେତେ ମିଳିବ ମାରିଦେଇକି ପଳେଇଯିବ। ଏଠି ଯଦି ୱିକେଟ୍ ଦୁଇ ତିନିଟା ପଡ଼ିଯାଉଛି, ତାହେଲେ ତାକୁ ପୁଣି ଥରେ ଟିମ୍ ଯୋଉ ବ୍ୟାଟିଂଟା ବିଲ୍ଡ କରିବାକୁ ପଡ଼ିବ। ଆଉ ରିଷଭ ପନ୍ତଙ୍କ ଖେଳିବା ଷ୍ଟାଇଲ ହିଁ ସେମିତିଆ ଯେ ସେ ମାରିବେ ମାରିବେ ଯେତେବେଳେ ପର୍ଯ୍ୟନ୍ତ ବାଜୁଥିବ, ସେ ରହିକି ଖେଳିବା ପ୍ଲେୟାର ନୁହଁ। ତ ବୋଧେ ହୁଏ ସେଥିପାଇଁ ତାକୁ ଆଉ ଟିକେ ମ୍ୟାଚୁର୍ଡ ହେବାକୁ ଟାଇମ୍ ଲାଗିବ ଯେ 50 ଓଭରରେ କେମିତି ଇନିଂସ ବିଲ୍ଡ କରାଯାଏ। ଆଉ ସେଇ ଦୃଷ୍ଟିଟା କରନ୍ତୁ। ଯଦି ଆପଣ ଯେମିତି ପଚାରିଲେ ଶିଖର ଧୱନ ଆଉ ରୋହିତ ଶର୍ମାଙ୍କ କଥା, ସେମାନେ ଏଇ ଶିଖର ଧୱନ ଫାର୍ଷ୍ଟ ହାଫ୍ରେ ଟିକେ ଫେଲ୍ ମାରିଥିଲେ ଆଇପିଏଲ୍ରେ, ଆଇପିଏଲ୍ର ପ୍ରଦର୍ଶନ ଯଦି ଦେଖିବା, କିନ୍ତୁ ସେ ବି ଏବେ ପିକଅପ୍ କଲେଣି। ତ ଆଉ ରୋହିତ ଶର୍ମା ଫର୍ମରେ ଅଛନ୍ତି, ଲାଷ୍ଟ ମ୍ୟାଚ୍ ବି ଯଦି ଆପଣ ଦେଖିବେ ବହୁତ ଭଲ ତାଙ୍କ ମିଡିଲ୍ କରୁଥିଲେ। ତ ନିହାତି ଭାବେ ଏଇ ଦୁଇ ଜଣ ଯେହେତୁ ସିନିୟର ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି ଆଉ ଓପନିଂ ସ୍ଲଟ୍ରେ ଖେଳି ଆସୁଛନ୍ତି, ନିହାତି ଭାବେ ଯିଏ ବି ଅପୋନେଣ୍ଟ ହେବ ସେମାନଙ୍କ ପାଇଁ ଏଇ ଯୋଡ଼ି ଭାଙ୍ଗିବା ପାଇଁ ପ୍ରଥମେ ନିହାତି ସେମାନେ ୟାକୁ ଟାର୍ଗେଟ କରିବେ।
ନିହାତି ଭାବରେ ତାହେଲେ ରିସ୍କ ନିଆଯାଏନି ଏବଂ ବୁଝି ବିଚାରିକିରି ସୁପର 15 ଚୟନ କରାଯାଇଛି। ତା ଭିତରେ ଦେଖିବା ବାକି ରହିଲା, ଯେହେତୁ ଇଣ୍ଡିଆର ଲଗାତାର କନସିଷ୍ଟାଣ୍ଟଲି ଗୋଟେ ପରଫର୍ମାନ୍ସ ଭଲ ରହିଛି, ଚାମ୍ପିଅନସିପ୍ ପାଇଁ କେତେ ଦାବିଦାର ଏକ୍ସପର୍ଟ କ'ଣ କହୁଛନ୍ତି, ଆଗକୁ ବି ଆମର ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଯେମିତିକି ଆଜିର ବଡ଼ ଖବର, ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା ହୋଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଘୋଷିତ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ ହେଇନାହିଁ, କିନ୍ତୁ ତା ସହିତ ଆଶା ଉଜ୍ଜୀବିତ ହୋଇଛି ଏବଂ କ୍ରୀଡ଼ା ପ୍ରେମୀଙ୍କ ଭିତରେ ଉତ୍ସାହ ବି ଦେଖିବାକୁ ମିଳୁଛି। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ଆଶିଷ ରାୟ, ଅଛନ୍ତି କ୍ରିକେଟ ସମୀକ୍ଷକ। ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ ଟିକେ ବର୍ତ୍ତମାନ ବୋଲିଂ ଆଡ଼କୁ ଯଦି ଆସିବା, ସାମି, ଭୁବନେଶ୍ୱର କୁମାର ଏବଂ ବୁମରା, ଏମାନଙ୍କୁ ସବୁ ସ୍ଥାନ ମିଳିଛି, ଆଙ୍କୁ କେମିତି ଦେଖୁଛନ୍ତି ଆପଣ?
ସାମି, ଭୁବନେଶ୍ୱର କୁମାର ଏବଂ ଆମର ଜସପ୍ରୀତ ବୁମରା, ଏ ତିନି ଜଣ ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଦଳରେ ରହିବେ। ଯଦି ଆମର ଇଂଲଣ୍ଡ କଣ୍ଡିସନରେ ଯଦି ମାନେ ପିଚ୍ ଦେଖେଇକି, ତେଣୁ ଯଦି ଅଧିକ ମାନେ ସ୍ପିନ୍ ବୋଲର ଯଦି ଖେଳାନ୍ତି ଦୁଇ ଜଣଙ୍କୁ, ତାହେଲେ ୟାଙ୍କ ଭିତରୁ ଦୁଇ ଜଣ ରହିବେ, ନହେଲେ ନାହିଁ ମୋର ଆଶା ବୋଧେ ତିନି ଜଣ ଯାକ ରହିବେ ଏବଂ ଆଉ ଯେଉଁ ହାର୍ଦ୍ଦିକ ପାଣ୍ଡିଆ ଏବଂ ବିଜୟ ଶଙ୍କରଙ୍କ ମଧ୍ୟରୁ ଜଣେ ରହିବେ ଦଳରେ।
ଆଚ୍ଛା, ପାଣ୍ଡିଆ ଏବଂ ଭୁବନେଶ୍ୱରଙ୍କର ଯୋଉ ଷ୍ଟାଇଲ ରହିଛି ସେଇଟା ଇଂଲଣ୍ଡ କଣ୍ଡିସନକୁ ସୁହାଇବ କି, ମାନେ ଇଣ୍ଡିଆନ ଟିମକୁ ସୁହାଇବ?
ଭୁବନେଶ୍ୱର କୁମାରଙ୍କର ତ ବୋଲିଂଟା ନିଶ୍ଚିତ ଭାବରେ ଇଂଲିଶ କଣ୍ଡିସନରେ ସୁହାଇବ ଏବଂ ବିଜୟ ଶଙ୍କରଙ୍କର ସ୍ଲୋ ବୋଲିଂ ମଧ୍ୟ ସୁହାଇପାରେ ସେଠି। ମାନେ ସେ ଅବଶ୍ୟ ସେତେବେଳକାର ପିଚ୍ ବର୍ତ୍ତମାନ ପିଚ୍ ଭିତରେ ଆକାଶ ପାତାଳ ତଫାତ ହେଇଗଲାଣି ଏବଂ ଇଂଲଣ୍ଡରେ ମଧ୍ୟ ବିଭିନ୍ନ ଗ୍ରାଉଣ୍ଡରେ ଯେଉଁ ଖେଳ ହେବ, ଭିନ୍ନ ଭିନ୍ନ ପ୍ରକାରର ପିଚ୍ ମିଳିବ ଏବଂ ଭିନ୍ନ ଭିନ୍ନ ଯେଉଁ ଆମର ଯେଉଁ ଆଟମୋସ୍ଫିୟର।
ଯେଉଁଟା ରହୁଛି, ସେଇଟା ଟିକେ ଯେଉଁ ରହୁଛି ସୁଇଙ୍ଗ ବୋଲିଂ ପାଇଁ, ସେ ମାନେ ସେ ଭଲ ସୁଇଙ୍ଗ ବୋଲିଂ ପାଇଁ ସୁଟେବୁଲ୍ ହେଇଥାଏ। କିନ୍ତୁ ଦେଖାଯାଉ କ'ଣ ହେଉଛି ଏଥର, କ'ଣ ମାନେ ଯେଉଁ ଆମର ପ୍ରଥମ ମ୍ୟାଚ୍ ଯେଉଁ ଜୁନ୍ 5 ତାରିଖରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଅଛି, ସେଇଠୁ ହିଁ ଜଣାପଡ଼ିଯିବ ଯେ କିଭଳି ଆମକୁ ପିଚ୍ ମିଳୁଛି, କିଭଳି ପ୍ଲେଇଂ ମାନେ ଆମର ଯେଉଁ ଆଟମୋସ୍ଫିୟର କିଭଳି ମିଳୁଛି, ଯେଉଁ ମାନେ ଆମର ଯେଉଁ ବାତାବରଣ ଯେଉଁ ସୁଇଙ୍ଗ ବୋଲିଂ ପାଇଁ ସୁଟେବୁଲ୍ ହେଉଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, ଆର୍ ଅଶ୍ୱିନଙ୍କୁ ଦଳରେ ସ୍ଥାନ ଦିଆଯିବାର ଥିଲା କି?
ଆର୍ ଅଶ୍ୱିନଙ୍କର ଦଳରେ ସ୍ଥାନ ଦେବାର ପ୍ରାୟ ସମ୍ଭାବନା ନଥିଲା। ଆଗରୁ ମଧ୍ୟ ସେ ଚର୍ଚ୍ଚା ହେଇଥିଲା, କାରଣ ରବୀନ୍ଦ୍ର ଜାଡେଜା ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି ଏବଂ ୟଜୁବେନ୍ଦ୍ର ଚହଲ ଅଛନ୍ତି। ବର୍ତ୍ତମାନ ସେ ତିନି ଜଣ ଏବେ ଟିକେ ୟଜୁବେନ୍ଦ୍ର ଚହଲଙ୍କର ଟିକେ ମାନେ ଏଇ IPL ଟିକେ ଲାଇନ୍ ବିଗିଡ଼ିଗଲା ଭଳିଆ ଜଣାପଡ଼ୁଛି। ତଥାପି ସେ ଭଲ ଅଛନ୍ତି। କୁଲଦୀପ ଯାଦବ ତ ବହୁତ ଭଲ ଖେଳାଳି ଅଛନ୍ତି। ଯେକୌଣସି ଟେଷ୍ଟ ମ୍ୟାଚ୍ ହେଉ, ୱାନ୍ ଡେ ହେଉ, T20 ହେଉ, ସବୁ କଣ୍ଡିସନରେ ସେ ନିଜକୁ ମାନେ ଫିଟ୍ ବୋଲି ମାନେ ଦେଖାଇ ଦେଇପାରିଛନ୍ତି।
ଆଚ୍ଛା, ୟଜୁବେନ୍ଦ୍ର ଏବଂ କୁଲଦୀପଙ୍କର ସେଇ ଏକ୍ସପିରିଏନ୍ସ ଅଛି ତ ନା ଏକ୍ସପିରିଏନ୍ସ ମ୍ୟାଟର କରେନି ବୋଲି ଆପଣ କହିବେ କି?
ଆଉ ବୋଲିଂରେ ନା ଏକ୍ସପିରିଏନ୍ସ ତ ନିଶ୍ଚିତ ମ୍ୟାଟର କରିବ, ଯେଉଁଟାକି ରବୀନ୍ଦ୍ର ଜାଡେଜାଙ୍କ ପାଖରେ ରହିଛି। ଏବଂ ମୁଁ ଭାବୁଛି ରବୀନ୍ଦ୍ର ଜାଡେଜା ନିଶ୍ଚିତ ଭାବରେ ଟିମ୍ରେ ସ୍ଥାନ ପାଇବେ। ସେ ଜଣେ ମାନେ ଅଲରାଉଣ୍ଡର, ନିଜ ବ୍ୟାଟିଂ ଦକ୍ଷତା ତାଙ୍କର ରହିଛି। ତାଙ୍କ ସହିତ ଯଦି ରଖିବେ, କୁଲଦୀପ ଯାଦବଙ୍କୁ ରଖିବେ, ହୁଏତ ୟଜୁବେନ୍ଦ୍ର ଚହଲଙ୍କୁ ବସିବାକୁ ପଡ଼େ, ବେଞ୍ଚରେ ବସିବାକୁ ପଡ଼ିପାରେ। ଯଦି କୁଲଦୀପ କି ଆଉ କିଏ ଯଦି ଇଞ୍ଜୋର୍ଡ଼ ରହିବେ, ତାଙ୍କୁ ଖେଳାଯାଇପାରେ। ମୁଁ ଯାହା ମୋର ମତ ବର୍ତ୍ତମାନ ସମୟରେ, ସେତେବେଳକୁ କ'ଣ ତାଙ୍କର କାହାର କ'ଣ ଫର୍ମ ଥିବ ସେଟା ଅଲଗା କଥା। ଏବଂ ତିନି ଜଣ ପେସ୍ ବୋଲର, ଯେଉଁ ଫ୍ରଣ୍ଟ ଲାଇନ୍ ପେସ୍ ବୋଲର ଆମର ଅଛନ୍ତି, ଭୁବନେଶ୍ୱର କୁମାର ଆଉ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା, ଏ ତିନି ଜଣ ଯାକ ନିଶ୍ଚିତ ଭାବେ ଟିମ୍ରେ ସ୍ଥାନ ପାଇବା ଦରକାର। ତା ସହିତ କୁଲଦୀପ ଯାଦବ ରହିବେ ଏବଂ ଯଦି ଅଲରାଉଣ୍ଡର ଭାବେ ରହିବେ, ତାହେଲେ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ମିଳିପାରେ। ନଚେତ୍ ଆଉ ଜଣେ ପେସ୍ ବୋଲର ଯଦି ସେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଆଉ ବିଜୟ ଶଙ୍କର ଅଛନ୍ତି, ତାଙ୍କ ଭିତରୁ ଜଣକୁ ମିଳିପାରେ।
ନିହାତି ସେ କଳ୍ପନା ଜଳ୍ପନା ତ ପରେ ଅନ୍ତ ହେବ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ ଆସନ୍ତୁ ମୁଁ ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ନେଇଯାଉଛି। ଅଧିକ ସୂଚନା ପାଇଁ ସେଠାରେ ଅଛନ୍ତି ମୋର ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ଯଦି ଆମେ 2013 କଥା ଦେଖିବା, ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହେଇଥିଲା ଏବଂ ଭାରତ ଏବଂ ଇଂଲଣ୍ଡର ଗୋଟେ ବଡ଼ ସଫଳତା ଏଇଟା ଥିଲେ। ତାହେଲେ ବର୍ତ୍ତମାନ ଆପଣ ଯୋଉ ବୋଲିଂ ଲାଇନ୍ଅପ୍ଟାକୁ କେମିତି ଦେଖୁଛନ୍ତି ଏବଂ ଯେଉଁମାନଙ୍କୁ ଏଥର ଚୟନ କରାଯାଇଛି ସେମାନଙ୍କର ଆଡଭାଣ୍ଟେଜ ଆମେ ଉଠେଇ ପାରିବା?
ନିହାତି ଭାବେ ବୁମରା, ଯେମିତି ଆଶିଷ ରାୟ ବି କହୁଥିଲେ ଯେ ବୁମରା ବେଷ୍ଟ ବର୍ତ୍ତମାନ ଯେତେ ବୋଲିଂ ଅପସନ୍ ଅଛି, ଯେମିତିକି କ୍ରିକେଟରେ ହଉ, ଟି20ରେ ହଉ, ସେ ମାନେ ବେଷ୍ଟ ଅପସନ୍। ତାଙ୍କ ପାଖରେ ଯେତେ ଭେରିଏସନ୍ ଆଉ ଯେତେ ଡିସିପ୍ଲିନ୍ ଅଛି, ସେ ୱାର୍ଲଡର ବ୍ୟାଟ୍ସମ୍ୟାନକୁ ବି ସେ ତାଙ୍କ ଚୁପ୍ କରେଇ ପାରନ୍ତି। ତାଙ୍କୁ ଯେହେତୁ ଏବେ ଭୁବନେଶ୍ୱର କୁମାର ଆଉ ସାମି ଅଛନ୍ତି, ସାମି ରିଦମକୁ ଫେରିଲା ଭଳିଆ ଲାଗୁଛି ଆଇପିଏଲ୍ରେ ଦେଖିଲେ। ଆଉ ସାମି ଯେତେବେଳେ ରିଦମରେ ଥାନ୍ତି, he is the best. ସେ ୟର୍କର କୁହନ୍ତୁ କି ବାଉନ୍ସର ପକେଇକି ସେ ବି ସେଇ ସିଚୁଏସନ୍ କ୍ରିଏଟ୍ କରିପାରନ୍ତି ଯେ ଆଟଲିଷ୍ଟ ତାଙ୍କ ଆଡ଼ୁ ନହେଲେ ଅଦର ଏଣ୍ଡରୁ ୱିକେଟଟା ମିଳିବ। ଯେହେତୁ 50 ଓଭର ଗେମ୍, ଏଠି ଏକ୍ସପିରିଏନ୍ସଟା କାଉଣ୍ଟ କରିବ ଏଇ ବୋଲର ମାନଙ୍କ। ଆଉ ଭୁବନେଶ୍ୱର କୁମାର ଡିସିପ୍ଲିନ ଲାଇନ୍, ଯଦିଓ ତାଙ୍କ ପାଖରେ ଗୋଟେ ପେସ୍ ବୋଲର ସେମିତି ଆଗ୍ରେସନ ନାହିଁ ଯେ ବୋଲରକୁ ବ୍ୟାଟ୍ସମ୍ୟାନକୁ ଅଧିକ ଡରେଇକି ସେମିତି କଲା ଭଳିଆ, କିନ୍ତୁ ସେ ଡିସିପ୍ଲିନ ଲାଇନ୍ ରଖନ୍ତି। ଆଉ ଯେହେତୁ କୁଲ୍ ବୋଲରଟା, ସେ ଯେତେବେଳେ ସିଚୁଏସନ, ଯେମିତି ଆପଣ ବି ଚର୍ଚ୍ଚା କରୁଥିଲେ ଏବେ ଯେ ଏକ୍ସପିରିଏନ୍ସ କେତେ ମ୍ୟାଟର କରିବ, ଏକ୍ସପିରିଏନ୍ସ ଏଇଠି ମ୍ୟାଟର ସେତେବେଳେ କରିବ ଯେତେବେଳେ ଗୋଟେ ବୋଲର ତିନିଟା ଚାରି ଖାଇବ କି କଣ୍ଟିନ୍ୟୁସଲି ଦି ତିନିଟା ବଲରେ ମାଡ଼ ଖାଇବ, ସେ କେମିତି କମ୍ ବ୍ୟାକ୍ କରିବ, ତା ପର ଓଭରରେ ପୁଣି କେମିତି ସେ ଗୋଟେ ବାଲାନ୍ସ ଆଉ କୁଲ୍ ମାଇଣ୍ଡ ସେଟ୍ ନେଇକି ଆସିବ। ସେଥିପାଇଁ ସେ ଏକ୍ସପିରିଏନ୍ସକୁ ଏଠି ବେଶୀ ମାନେ ୟାଙ୍କ ସହିତ ଅଦଳ ବଦଳ ବେଶୀ କରିନାହାନ୍ତି, ଏକ୍ସପିରିଏନ୍ସକୁ କାଉଣ୍ଟ କରିଛନ୍ତି। ଏକ୍ସପିରିଏନ୍ସ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ଥିଲେ ଯେତେବେଳେ ପ୍ରତିକୂଳ ସ୍ଥିତି ସୃଷ୍ଟି ହେବ, ଯଦି ସ୍କୋର ହେଇପାରୁନ।
ନିହାର, ଏଠି ଯେତେବେଳେ ଆମେ ଏକ୍ସପିରିଏନ୍ସ କଥା ଆଲୋଚନା କରୁଛେ, ଧୋନିଙ୍କର କଥା ନିହାତି ଆସିବ। କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ବହୁତ ଲୋକ ପଚାରୁଥିଲେ ଯେ ଧୋନି ଆସିବା ଦରକାର ନା ନାହିଁ, କିନ୍ତୁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇଛି। ତାରି ସହିତ କ୍ୟାପ୍ଟେନସିକୁ ନେଇକରି କ'ଣ କହିବେ? କୋହଲିଙ୍କର ଦକ୍ଷତାକୁ ନେଇକରି ବି କିଛି ଲୋକ ଚାହୁଁଥିଲେ ଯେ ବୋଧେ ଧୋନିଙ୍କୁ ଏଥର ଚାନ୍ସ ଦିଆଯିବ, ଏକଥା ବି କିଛି ଲୋକ କହୁଥିଲେ, କିନ୍ତୁ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇଛି। ଦୁଇ ଗୋଟେ ପ୍ରଶ୍ନ ରହିବ, ଧୋନିଙ୍କୁ ବର୍ତ୍ତମାନ ଦଳରେ ସ୍ଥାନ ଏବଂ କୋହଲିଙ୍କର ଯୋଉ ପୁଣି ଥରେ କ୍ୟାପ୍ଟେନସିକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ଜିନିଷ ତ ଅଲମୋଷ୍ଟ କନଫର୍ମ ଥିଲା, ଯଦିଓ କିଛି ଗୋଟେ ଗୋଷ୍ଠୀ ଚର୍ଚ୍ଚା କରୁଥିଲେ ଯେ ଧୋନିଙ୍କ ଅଧିନାୟକତ୍ୱ ଏଠି ବେଷ୍ଟ, ଇଣ୍ଡିଆ ତାର ସବୁଠୁ ଶ୍ରେଷ୍ଠ ଉପଲବ୍ଧି ହାସଲ କରିଛି, କିନ୍ତୁ କୋହଲିଙ୍କର କ୍ୟାପ୍ଟେନସିପରେ ଯଦି ଦେଖିବେ, ଟେଷ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛି ଭାରତ। ଆଉ ଏଠି ଏମାନଙ୍କ ଭିତରେ ଏତେ କୋଅପରେସନ ଅଛି, କୋଅର୍ଡିନେସନ ଅଛି ଯେ ଧୋନି ବି ସେମିତି କୌଣସି ଇଗୋ ରଖିକି ଏଇଟା କରିନାହାନ୍ତି ଯେ କ୍ୟାପ୍ଟେନସିପ୍ ଆଉ ଜଣେ କିଏ ବୋଲେ। ସେ ଆପଣ ଦେଖିଥିବେ ପୂର୍ବ ମ୍ୟାଚ୍ ଗୁଡାକରେ ବି କୋହଲି ଯାଇକି ବାଉଣ୍ଡ୍ରିରେ ଫିଲ୍ଡିଂ କରିବେ, କାରଣ ଧୋନି ଅଛନ୍ତି ଷ୍ଟମ୍ପ ପଛପଟେ। ସେ ସେଠୁ ଫିଲ୍ଡ ସେଟ୍ କରିବା, ବୋଲରଙ୍କୁ କେମିତି କିଛି ଟିପ୍ସ ଦେବା ଯେ ଯଦି ଏଇଟା ହେଉଛି କେମିତି କୋଉ ଭଳିଆ ବଲ୍ କରିବେ, ସେ ଜିନିଷ ସେ ମ୍ୟାନେଜ କରିଦିଅନ୍ତି। ତେଣୁ ଧୋନି ଅପେକ୍ଷା କୋହଲିଙ୍କ ପାଇଁ ଆଡଭାଣ୍ଟେଜ, ତାଙ୍କ ପାଖରେ ଧୋନି ଭଳିଆ ଜଣେ ଅଛନ୍ତି ଯେ ପୂର୍ବତନ ଅଧିନାୟକ, ଯିଏକି ଲମ୍ବା ସମୟ ଧରି ସବୁ ଫର୍ମାଟରେ ସେ କ୍ୟାପ୍ଟେନସିପ୍ କରିଛନ୍ତି। ଆଉ ସେ ତାଙ୍କର ଷ୍ଟ୍ରାଟେଜି ତାଙ୍କୁ କୁହାଯାଏ ମାନେ ବେଷ୍ଟ ଷ୍ଟ୍ରାଟେଜିଷ୍ଟ ଯେକୌଣସି କଣ୍ଡିସନରେ, ଯେକୌଣସି ଫର୍ମାଟର ଗେମ୍ରେ। ତେଣୁ ତାଙ୍କ ସେ ମାଇଣ୍ଡଟା ସେ ୟୁଜ୍ କରିବାର ସୁଯୋଗ ପାଇଛନ୍ତି। ଆଉ ଯେମିତି ଆପଣ କହିଲେ ଧୋନିଙ୍କ ଉପସ୍ଥିତି ୟା ପରେ ଏ ସମ୍ଭବତଃ ତାଙ୍କର ମାନେ ଶେଷ ୱାର୍ଲଡ କପ୍, ୟା ପରେ ସେ ଦିନିକିଆରୁ ଅବସର ବି ଘୋଷଣା କରିପାରନ୍ତି, ଯାହା ଆଗରୁ ବି ଚର୍ଚ୍ଚା ହେଉଛି ଯେ। ତେଣୁ ନିହାତି ଭାବେ ସେ ବି ତାଙ୍କର ବେଷ୍ଟ ଦେବେ। ଆଉ ଧୋନି ଯଦି ତାଙ୍କର ବେଷ୍ଟ ଯେତେବେଳେ ଦିଅନ୍ତି, ସେତେବେଳେ କୌଣସି ଟାର୍ଗେଟ ବଡ଼ ଟାର୍ଗେଟ ହେଇକି ରହେନି। ତ କୋହଲିଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ୍, ତାଙ୍କ ପାଖରେ ଧୋନି ଭଳିଆ ଜଣେ ମାନେ ବ୍ୟାଟ୍ସମ୍ୟାନ୍, ଜଣେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଆଉ ଗୋଟେ ଭଲ ପ୍ଲେୟାର ଯିଏ ଟିମ୍ରେ ଉପସ୍ଥିତି ତାଙ୍କର ଟିମ୍କୁ ଭଲ ହିସାବରେ ଗୋଟେ ଏକତ୍ରିତ କରିକି ରଖିପାରେ। ଜାଗୃତି।
ନିହାତି ପୁଣି ଥରେ ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବି। ଯୋଉ କଥା ଆମେ ଆଲୋଚନା କରିଥିଲେ, କ୍ୟାପ୍ଟେନସିକୁ ଆପଣ କେମିତି ଦେଖୁଛନ୍ତି? ଏବଂ କୁହାଯାଏ ଯେ ଧୋନି ବି ବହୁତ ଜିନିଷ ନିୟନ୍ତ୍ରଣକୁ ଆଣି ଦିଅନ୍ତି ଯେତେବେଳେ ସିଏ ଗ୍ରାଉଣ୍ଡରେ ଥାନ୍ତି। ଏଥର ବି ତାଙ୍କର ସେଇ ଯୋଉ ମ୍ୟାଜିକଟା କାମ କରିବ?
ନାଇଁ, କୋହଲି ତ କ୍ୟାପ୍ଟେନ୍ ଅଛନ୍ତି ଭାରତର। ଚର୍ଚ୍ଚା ଏଇଥିପାଇଁ ଆସିଲା ଯେ ଧୋନିକୁ ଅଧିନାୟକତ୍ୱ ଦିଆଯାଉ ଯେ ଏଇ ଯେଉଁ IPL ଯୋଗୁଁ, IPLରେ ଧୋନିଙ୍କର ଯେଉଁ ଚେନ୍ନାଇ ସୁପର କିଙ୍ଗ ଲଗାତାର ଭାବେ ମ୍ୟାଚ୍ ଜିତି ଚାଲିଲା ଏବଂ କୋହଲିଙ୍କର ଯେଉଁ RCB, Royal Challenger Bengaluru team, ସିଏ ଲଗାତାର ହାରି ଚାଲିଲା। ସେଇଥିପାଇଁ ଗୋଟେ ଆସିଲା ଯେ ଇଏ ତାଙ୍କର କ୍ୟାପ୍ଟେନସିପ୍ରେ କିଛି ଗୋଟେ ଦୋଷ ତ୍ରୁଟି ରହୁଛି, ଯେଉଁଥିପାଇଁ ତାଙ୍କୁ କ୍ୟାପ୍ଟେନସିପ୍ରୁ ହଟେଇକି ବିଶ୍ୱକପ୍ ଭଳି ଗୋଟେ ମହତ୍ତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ପୁନର୍ବାର ଧୋନିଙ୍କୁ, ଯିଏକି 2011ରେ ଭାରତକୁ ଜିତେଇଥିଲେ, ୱାର୍ଲଡ଼ କପ୍ ଦେଇଥିଲେ ଦ୍ୱିତୀୟ ଥର ପାଇଁ, ତାଙ୍କୁ ପୁନର୍ବାର ଦାୟିତ୍ୱ ଦିଆଯାଉ ବୋଲି ଚର୍ଚ୍ଚା ହେଲା। କିନ୍ତୁ ନାଇଁ, ସେ କୋହଲି କ୍ୟାପ୍ଟେନ୍ ରହିଲେ ମଧ୍ୟ ଧୋନିଙ୍କର ସହଯୋଗ ନିଶ୍ଚିତ ଭାବରେ ତାଙ୍କ ନିକଟରେ ରହିବ, ତାଙ୍କ ପାଇଁ ରହିବ। ରୋହିତ ଶର୍ମାଙ୍କର ଯେଉଁ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି ତାଙ୍କର ମଧ୍ୟ ସହଯୋଗ ରହିବ, ସବୁ ଖେଳାଳିଙ୍କ ସହଯୋଗ ରହିବ, ତା ଛଡ଼ା ଯେଉଁ ସପୋର୍ଟ ଷ୍ଟାଫ୍ ମଧ୍ୟ ରହିଛନ୍ତି, ତେଣୁ ସେମାନଙ୍କର ସହଯୋଗ ରହିବ। ତେଣୁ ଆଶା କରାଯାଉଛି ଯେ କୋହଲିଙ୍କ ଅଧିନାୟକତାରେ ଏଥର ଟିମ୍ କେତେ ଦୂର କେତେ ବାଟ ଯାଇପାରୁଛି ସେଇଟା ଦେଖିବା କଥା, କାରଣ ଟୁର୍ଣ୍ଣାମେଣ୍ଟ ଫର୍ମାଟ୍ରେ ପରିବର୍ତ୍ତନ ହେଇଛି। 10ଟି ଦଳ ଏଥର ଅଛନ୍ତି, 10ଟି ଦଳ ସମସ୍ତେ ସମସ୍ତଙ୍କ ସହିତ ଲିଗ୍ ଭିତରେ ପ୍ରଥମେ ଖେଳିବେ।
ନିହାତି ସବୁଠାରୁ ବଡ଼ ଆଡଭାଣ୍ଟେଜ, ଆମେ ଟିକେ ଅଲରାଉଣ୍ଡରଙ୍କ ବିଷୟରେ ଆଲୋଚନା କରିବା ଶ୍ରୀଯୁକ୍ତ ରାୟ। ପ୍ରଥମେ ଯଦି ଦେଖିବା, 1983ରେ ମଦନ ଲାଲ, କପିଲ ଦେବ ଯୋଉ ଭୂମିକା ନେଇଥିଲେ, 2011ରେ ଯୁବରାଜ ସିଂ ଯୋଉ ଭୂମିକା ନେଇକରି ମ୍ୟାନ୍ ଅଫ୍ the series ହେଇଥିଲେ, 2019ରେ କାହାକୁ ଆପଣ ଦେଖୁଛନ୍ତି? ଆପଣ ଭିଜନ କାହା ପ୍ରତି ଯାଉଛି, ହାର୍ଦ୍ଦିକ ପାଣ୍ଡ୍ୟା ନା ଆଉ କିଏ?
ଦେଖାଯାଉ ଏଥର ସେଭଳି ମାନେ ନିର୍ଦ୍ଦିଷ୍ଟ ଏବେଠୁ କହିବା ସହଜ ନୁହଁ, କାରଣ ଯେତେବେଳେ 1983 ମସିହାରେ ଯେତେବେଳେ ବିଶ୍ୱକପ୍ ଯାଇଥିଲେ ସେତେବେଳେ କେହି ଭାବିନଥିଲେ ଯେ ରୋଜର ବିନି, ମଦନଲାଲ, ମହେନ୍ଦ୍ର ଅମରନାଥ ଭଳି ଖେଳାଳି ସିଏ ହିରୋ ହେଇକି ବାହାରିବେ ଏବଂ ମାନେ ଅନ୍ୟ ଦଳର ଖେଳାଳିମାନଙ୍କୁ ଅସୁବିଧାରେ ପକାଇବେ। ତେଣୁ ବର୍ତ୍ତମାନ ଆଶା କରାଯାଉଛି ଏଇ ଯେଉଁ ଆମର ଜସପ୍ରୀତ ବୁମରା ଅଛନ୍ତି, ଜସପ୍ରୀତ ବୁମରା ଯଦି ଅଲରାଉଣ୍ଡର ନୁହନ୍ତି କିନ୍ତୁ ତାଙ୍କର ବୋଲିଂର ଦକ୍ଷତା ଖୁବ୍ ସୁନ୍ଦର ରହିଛି ଏବଂ ତାଙ୍କ ଯେଉଁ ଇଂଲିଶ କଣ୍ଡିସନରେ ସେ ନିଶ୍ଚିତ ଭାବରେ ଭଲ କରିବେ ଏବଂ ସାମି ଏବଂ ଭୁବନେଶ୍ୱର କୁମାର ମଧ୍ୟ ଭଲ କରିବେ ବୋଲି ଆଶା କରାଯାଉଛି। ଏମାନେ ଭଲ କଲେ ତାପରେ ଆସୁଛି ବ୍ୟାଟ୍ସମ୍ୟାନଙ୍କ ଉପରେ ନିର୍ଭର କରୁଛି।
ଠିକ ଅଛି। 2015 କିନ୍ତୁ ଆମ ଯାଦୁ ଏତେ କାମ କରିନଥିଲା, ସେମିରେ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ହାରିଥିଲା, 2011ରେ କିନ୍ତୁ ଜିତିଥିଲା। ତେବେ 2011 19 ଭିତରେ କ'ଣ ଡିଫରେନ୍ସଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଏବଂ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ସମ୍ପୂର୍ଣ୍ଣ ଡିଫରେନ୍ସ। କାହିଁ ଦେଖନ୍ତୁ ଆପଣ, ସେଟା ଖେଳା ହେଇଥିଲା ଆମର ଭାରତରେ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ ବାଂଲାଦେଶରେ ଭାରତ ଖେଳିଥିଲା। ତା ଛଡ଼ା ସେ ଏକା ସେମ୍ କଣ୍ଡିସନ୍, ମୁମ୍ବାଇରେ ୱାନଖେଡ଼େ ଷ୍ଟାଡ଼ିୟମରେ ଶ୍ରୀଲଙ୍କା ବିରୁଦ୍ଧରେ ବିଜୟ ହାସଲ କରିଥିଲା। ସେଥିରେ ଚାରୋଟି ଯେଉଁ ଦଳ ଯେଉଁ ସେମିଫାଇନାଲକୁ ଯାଇଥିଲେ, ଚାରିଟାରୁ ତିନିଟା ଦଳ ଉପମହାଦେଶର ଦଳ ଥିଲେ, ଭାରତ, ଶ୍ରୀଲଙ୍କା ଏବଂ ପାକିସ୍ତାନ। ଆଉ ଏଠି କିନ୍ତୁ ସମ୍ପୂର୍ଣ୍ଣ ଡିଫରେନ୍ସ। ଏଠି ଦେଖନ୍ତୁ ଇଂଲଣ୍ଡ ଟିମ୍ ଇଂଲଣ୍ଡରେ ଖେଳିବ, ବର୍ତ୍ତମାନ ସମୟରେ ତାଙ୍କ ଦଳ ଖୁବ୍ ଭଲ ଦଳ ଅଛି। ଅଷ୍ଟ୍ରେଲିଆ ଦଳ ମଧ୍ୟ ଯେଉଁଟାକି ଟିକେ ମାନେ ଟିକେ ପଛୁଆ ପଡ଼ିଯାଇଥିଲା, ଏବେ ପିକଅପ୍ କରିବା ଆରମ୍ଭ କଲେଣି। ଭାରତ ବିରୁଦ୍ଧରେ ସେମାନେ ଭାରତରେ ହିଁ ଭାରତକୁ ହରାଇଛନ୍ତି। ତେଣୁ ସେ ଟିମ୍ ମଧ୍ୟ ତାକୁ ମଧ୍ୟ ନ୍ୟୁନ ମନେ କରାଯାଇ ନପାରେ। ନ୍ୟୁଜିଲାଣ୍ଡ ଟିମ୍ ରହିଛି, ଦକ୍ଷିଣ ଆଫ୍ରିକା ଦଳ ରହିଛି। ତେଣୁ ଏ ଭିତରେ ଯେଉଁ ସମସ୍ତେ ସମସ୍ତଙ୍କ ସହିତ ଯେତେବେଳେ ଖେଳିବେ, ଏପରିକି ଆଫଗାନିସ୍ତାନ ଟିମ୍ ଦେଖନ୍ତୁ, ଆଫଗାନିସ୍ତାନ ଟିମ୍ କିଛି କମ୍ ନୁହେଁ, ଯେଉଁଠି ଜିମ୍ବାୱେ ଆଉ ଆୟାରଲ୍ୟାଣ୍ଡ କ୍ୱାଲିଫାଇ କରିନି ୱାର୍ଲଡ଼ କପ୍ ସକାଶେ, ଆଫଗାନିସ୍ତାନ ଟିମ୍ ୱାର୍ଲଡ଼ କପ୍ ସକାଶେ କ୍ୱାଲିଫାଇ କରିଛି। ତେଣୁ ସମସ୍ତ କୌଣସି ଅପୋନେଣ୍ଟ ଆମର ଯେଉଁ କୌଣସି ବିପକ୍ଷ ଦଳକୁ ନ୍ୟୁନ ମନେ କରାଯାଇ ନପାରେ ଏବଂ ଯଦି ସେ ତାଙ୍କୁ ଯେଉଁ ହେ ମନେ କରାଯିବ ନିଶ୍ଚିତ ଭାବରେ ତାର ଫଳ ଭାରତକୁ ଭୋଗିବାକୁ ପଡ଼ିବ।
ଠିକ ଅଛି, ସଂକ୍ଷେପରେ ଉତ୍ତର ଚାହିଁବି, କ୍ରିକେଟ ସମୀକ୍ଷକ ନୁହେଁ, କ୍ରୀଡ଼ା ପ୍ରେମୀ ହିସାବରେ ଉତ୍ତର ଚାହିଁବି। 5 ଜୁନରୁ ଭାରତ ଯୋଉ ତାର ଅଭିଯାନ ଆରମ୍ଭ କରିବ, ଶେଷରେ ଗୋଟେ ଦାବିଦାର କି ଆମେ ଚାମ୍ପିୟନସିପ୍ର?
ନିଶ୍ଚିତ ଭାବେ ଦାବିଦାର। କ୍ରୀଡ଼ା ପ୍ରେମୀ ଭାବରେ ତ କହିବାକୁ ଗଲେ ତ ଭାରତ ଚାମ୍ପିୟନ ହେବ ବୋଲି ମୁଁ ଚାହିଁବି, କିନ୍ତୁ କ୍ରୀଡ଼ା ସମୀକ୍ଷକ ଭାବରେ ଦେଖାଯିବ ଯଦି ଭାରତ ସେମିଫାଇନାଲ ଯାଏଁ ଯାଏ ତାହେଲେ ସେଇଟା ମଧ୍ୟ ବଡ଼ ସଫଳତା ହେବ।
ନିହାତି ସେଇ ଆଶା ଆମର ବି ରହିବ, ପ୍ରତ୍ୟେକ ଭାରତୀୟଙ୍କ ମନରେ ସେ ଆଶା। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ନ୍ୟୁଜ୍ ରୁମ୍ରୁ ଆଜି ଥିଲେ ନିହାରକାନ୍ତ ପଣ୍ଡା ଏବଂ କ୍ରିକେଟ ସମୀକ୍ଷକ ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଥିଲେ ଆଶିଷ ରୟ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।